କିଛି କହିବାକୁ। ଦେଖନ୍ତୁ, ଅଗ୍ନିପଥ ଯୋଜନା ମାଧ୍ୟମରେ ଅଗ୍ନିବୀର ମାନେ ଅଗ୍ନିବୀର ରିକ୍ରୁଟମେଣ୍ଟ ପାଇଁ ଗୋଟେ ଭିଡ଼ିଓ କରିଥିଲି। ଆପଣମାନେ ବହୁତ ଦେଖିଲେ, ବହୁତ ବଢ଼ିଆ ବଢ଼ିଆ କମେଣ୍ଟସ୍ କରିଛନ୍ତି। ତା ଭିତରେ ଗୋଟେ କମେଣ୍ଟସ୍ ମୋତେ ଭଲ ଲାଗିଲା, ମୁଁ ବି ସେଥିରେ ଏକମତ ଯେ ଏମାନେ ଚାକିରିରୁ ବାହାରିଲା ପରେ କିଛି ପେନସନ୍ ତ ନାହିଁ। ସତତା ପେନସନ୍ ନାହିଁ। ବହୁତ ପରିଶ୍ରମ କରିକି ଯିବେ, ଏଜୁକେସନ ନେଇକି ଯିବେ। ମିନିମମ୍ କିଏ ମ୍ୟାଟ୍ରିକ ପଢିଥିବ, କିଏ +2 ପଢିଥିବ, କାରଣ 17 ପ୍ଲସ୍ରୁ ନେଉଛନ୍ତି ମାନେ ଏତିକି 23 ବର୍ଷ ଯାଏ ଅଛି କି ଗ୍ରାଜୁଏସନ କମ୍ପ୍ଲିଟ୍ ବି ହେଇଥିବ କାହାର କାହାର। 23 ବର୍ଷ ଯେହେତୁ ମାନେ 17.5 ବର୍ଷରୁ 23 ବର୍ଷ ପର୍ଯ୍ୟନ୍ତ ଅଛି। ତା ଭିତରେ ଗୋଟିଏ କଥା ବହୁତ ଲୋକ ଉଠେଇଛନ୍ତି ଆଉ ମୁଁ ବି ସେଇ କଥା ଉଠଉଛି ଯେ ଯେଉଁମାନେ ନେତା ହଉଛନ୍ତି, ମାନେ ସାଂସଦ ହଉଛନ୍ତି କି ଏମଏଲଏ ହଉଛନ୍ତି, ସେମାନଙ୍କ ପାଇଁ ସମ୍ବିଧାନରେ କୌଣସି ପ୍ରକାର ଏଜୁକେସନାଲ କ୍ୱାଲିଫିକେସନର ଆବଶ୍ୟକତା ହିଁ ନାହିଁ। ଯଦି ବା ଏବେ ବହୁତ ଏଜୁକେଟେଡ ମାସ୍ ଆସୁଛନ୍ତି, କିନ୍ତୁ ସମ୍ବିଧାନର ବ୍ୟବସ୍ଥାରେ କିଛି ନାହିଁ ଯେ ଏଜୁକେସନ ତାଙ୍କର ଥିବା ଜରୁରୀ। ସେମାନେ ନେତା ହଉଛନ୍ତି, କିନ୍ତୁ ନେତା ହେଲେ, ସରପଞ୍ଚ ହେଲେ ବି ପେନସନ ଅଛି, ଏମଏଲଏ ହେଲେ ବି ପେନସନ ଅଛି, ଏମପି ହେଲେ ବି ପେନସନ ଅଛି, ଏକାଧିକ ପେନସନ। ଏସବୁ କାହିଁକି? ଯଦି ଏତେ ପରିଶ୍ରମ କରିକି ପିଲାମାନେ ଯିବେ, ଅଗ୍ନିବୀର ପ୍ରବେଶ କରନ୍ତୁ, ଯୋଉଠି ପ୍ରବେଶ କରନ୍ତୁ, ଏମିତି ବହୁତ ସେକ୍ଟର ଅଛି ଯୋଉଠି କିଛି ପେନସନ ମିଳୁନି ସେମାନଙ୍କୁ। ତ ଏଇ ନେତାମାନଙ୍କୁ କାହିଁକି ପେନସନ ମିଳିବ? ନେତାମାନେ ତ ସବୁ ପଇସା ସରକାର ଉଠଉଛନ୍ତି, ତମ ଯାତାୟାତ ଠାରୁ ଆରମ୍ଭ କରି ଖାଇବା ପର୍ଯ୍ୟନ୍ତ। ସଂସଦରେ ଖାଇବାକୁ ଆପଣ ଦେଖନ୍ତୁ, ଆମେ ଦହିବରାଟେ ଖାଇବା ଆଜ୍ଞା ଫୁଟପାଥରେ ଖାଇଲେ 20ରୁ 30 ଟଙ୍କା ଖର୍ଚ୍ଚ ହଉଛି। ମୁଁ ବର୍ତ୍ତମାନ ଓଡ଼ିଶାର କଥା କହୁଛି, ଆମେ ଯେହେତୁ ଓଡ଼ିଆ, ଓଡ଼ିଶାର କଥା କହୁଛି। ବର୍ତ୍ତମାନ ଆଉ କୋଉଠି କଣ ଥିବ କହିହବନି। କିନ୍ତୁ ସଂସଦରେ ଯଦି ଆପଣ ଖାଇବେ, ସଂସଦ ଭବନ କ୍ୟାଣ୍ଟିନରେ, ସେଠି 25 ଟଙ୍କା ଭିତରେ ଆପଣଙ୍କ ଚିକେନ କରି ଚିକେନ ମସଲା ବି ମିଳିଯିବ। 22 ଟଙ୍କା 20 ଟଙ୍କାରେ ବି ଥାଳି ମିଳିଯିବ, ଯୋଉଠିକି ଚପାତି, ରୁଟି, ଦହି ସବୁ କିଛି ଥିବ। ଏତେ ସବୁ ତ ମିଳୁଛି, ପୁଣି ପେନସନ କାହିଁକି ଦିଆହଉଛି? ତ ପେନସନକୁ ନିହାତି ଭାବେ ସମସ୍ତେ, ସବୁ ୟୁଥ୍ ମାସ୍ ହଉ, ସମସ୍ତେ ଯେଉଁମାନେ ଦେଶର ସଚେତନ ନାଗରିକ, ଏହାର ବିରୋଧ କରିବା ଦରକାର। କାରଣ କାହିଁକି ମିଳିବ ସେମାନଙ୍କୁ? ସେମାନଙ୍କୁ ତ ସେମାନେ ନିଜେ କହୁଛନ୍ତି ସେମାନେ ସାମାଜିକ କର୍ମୀ, ସମାଜ ସେବା। ସମାଜ ସେବାରେ ପୁଣି ପେନସନ କାହିଁକି ମିଳିବ? କାରଣ ଅନ୍ୟ ସମାଜସେବୀ ମାନଙ୍କୁ ତ ମିଳୁନି, ଯେଉଁମାନେ କାମ କରୁଛନ୍ତି। ଏମିତି ସରକାରଙ୍କ ବହୁତ ସଂସ୍ଥା ଅଛି ଯୋଉଠି ସେମାନେ ଚାକିରି ତ କରୁଛନ୍ତି, କିନ୍ତୁ କିଛି ରେମୁନେସନ ଦିଆଯାଏ ସେମାନଙ୍କୁ। ତ କାହିଁକି ଆଗକୁ ଏମାନଙ୍କ ପେନସନ ବନ୍ଦ ହଉ। ଆଉ ପିଲାମାନଙ୍କ କଥା ବି, ଯଦି ଅଗ୍ନିବୀର ମାନଙ୍କୁ ପେନସନ ନ ଦିଆହଉଛି, ନେତାମାନଙ୍କୁ ବି ନ ଦିଆହେବା ଉଚିତ। ଖାଲି ଅଗ୍ନିବୀର କଥା ମୁଁ କହୁନି, ଅଗ୍ନିବୀର ମାନଙ୍କ କଥା କହୁନି। ଦେଶରେ ଅନେକ ଚାକିରି ସେପରି ଅଛି ଯୋଉଠି ପେନସନ ମିଳେ ନାହିଁ, ତ ସେମାନଙ୍କ କଥା ବି ମୁଁ କହୁଛି। ତେବେ ଆସନ୍ତୁ ସମସ୍ତେ ଆମେ ବିରୋଧ କରିବା, ନେତାମାନଙ୍କ ପେନସନ ବନ୍ଦ କରିବା। କାରଣ ଏମାନେ ସମସ୍ତେ ଯାତାୟାତ ଠାରୁ ଫୋନ କରିବା ପର୍ଯ୍ୟନ୍ତ, ତାଙ୍କ ପିଲାମାନେ ହଉଛି ସାଙ୍ଗରେ ବି ଯାଇପାରିବେ, ଫ୍ଲାଇଟରେ ଯିବେ, ସବୁ ସବୁ ସରକାର ବହନ କରିବେ। ପୁଣି ପେନସନ କଣ? ରିଟାୟାର ହେବା ସଇଲା, ଆଉ କିଛି ନାହିଁ। ପେନସନ ବନ୍ଦ କରାଯାଉ। ବହୁତ ଦିନ ହେଲା ଚଳି ଆସିଛି। ଆଉ ଆଶାବାଦୀ ମୁଁ ଏଥିପାଇଁ ଯେ ମୋଦି ବହୁତ ବହୁତ ଭଲ ଭଲ, ଯେମିତି ଭିଆଇପି ମାନଙ୍କ ଲାଲ ବତି ଉଠେଇ ଦେଇଛନ୍ତି, ବହୁତ ବଡ ବଡ ଭଲ ଭଲ କାମ କରିଛନ୍ତି, ତ ଏଇଟାକୁ ବି କରିପାରିବେ। ଆଶା କରୁ ଯେ ଆମର ପ୍ରଧାନମନ୍ତ୍ରୀ ଏପରି ଗୋଟେ କିଛି ଆଣିବେ, ବନ୍ଦୋବସ୍ତ କରିବେ, ଯୋଉଥିରେ ନେତାମାନଙ୍କର ପେନସନ ହିଁ ରହିବନି। ଧନ୍ୟବାଦ ଭିଡ଼ିଓଟିକୁ ଦେଖୁଥିବାରୁ। ଆପଣମାନଙ୍କୁ କମେଣ୍ଟସ୍ ନିଶ୍ଚୟ କରିବେ, ଆଉ ଏଇ କମେଣ୍ଟସ୍ କଲେ ହିଁ ମୋତେ ଆଗକୁ ଆଉ କିଛି କରିବାକୁ ଇଚ୍ଛା ହୁଏ। ବନ୍ଦେ ମାତରମ୍, ଜୟ ହିନ୍ଦ।